ଆଧୁନିକ ଯୁଗରେ ଏବେ ବି ଗ୍ରାମାଞ୍ଚଳରେ ରାମାୟଣକୁ ମନେରଖିଛନ୍ତି। ଆମେ କହୁଛୁ ଜଗତସିଂହପୁର ଜିଲ୍ଲାର ଖରିଗୋଠର ଶ୍ରୀ ଶ୍ରୀ ବାବା ଲକ୍ଷ୍ମଣ ଗୋସ୍ୱାମୀ ନାରାୟଣ ଗଣନାଟ୍ୟର କଥା। ଏ ଅନୁଷ୍ଠାନରେ 30ରୁ ଉର୍ଦ୍ଧ୍ୱ କଳାକାର ରହିଛନ୍ତି। ଅନୁଷ୍ଠାନ ତରଫରୁ ପ୍ରକାଶ କରିଛନ୍ତି ଯେ କୋଭିଡ ପାଇଁ 2 ବର୍ଷ ହେବ ଅନୁଷ୍ଠାନ ବନ୍ଦ ରହିଥିଲା। କଳାକାରମାନଙ୍କୁ ଚଳିବାରେ ଅସୁବିଧା ହେଉଥିଲା। କଳାକାରଙ୍କ ପାଇଁ ସରକାରଙ୍କ ସହାୟତା ପ୍ରଦାନ ମିଳିବା ପାଇଁ କଷ୍ଟ ହେଉଛି। ଯାତ୍ରା ଅନୁଷ୍ଠାନକୁ ଏ ବର୍ଷ ସରକାର ଅନୁମତି ଦେବାରୁ ଆମେ ଖୁସି ଅନୁଭବ କରିଛୁ। ଆଜି ପାରାଦୀପର ଗଡ଼ ଗ୍ରାମରେ ସଂସ୍କୃତି ପରମ୍ପରାକୁ ମନେ ରଖିବା ପାଇଁ ଚୈତି ପର୍ବ ଉପଲକ୍ଷେ ରାମାୟଣ ନାଟକ ପରିବେଷଣ କରାଯାଇଥିଲା। ଅଭିନୟ କରୁଥିବା କଳାକାରଙ୍କ ରୋଲକୁ ସାଧାରଣ ଭାବେ ଲୋକେ ବହୁ ପ୍ରଶଂସା କରିଛନ୍ତି। ନାଟକ ଥିଲା ଗୁରୁଦକ୍ଷିଣା, ରାମ ଓ ହନୁର ଯୁଦ୍ଧ। ରାମ ହନୁମାନ ରୋଲ ସମ୍ପାଦନ କରୁଥିବା କଳାକାରଙ୍କୁ ଲୋକଙ୍କ ତରଫରୁ ବହୁ ପ୍ରଶଂସା ମିଳିଥିଲା। ରାତି ଅନିଦ୍ରା ହୋଇ ଲୋକଙ୍କ ମନୋରଞ୍ଜନ, ଭଗବାନଙ୍କ ନାମ ପାଠ କରି ଲୋକଙ୍କୁ ନାଟ୍ୟ ପ୍ରଦର୍ଶନ କରି ପାରିଶ୍ରମିକ ଯେତିକି ପାଉଛନ୍ତି ସେ ସେଥିରେ ସନ୍ତୁଷ୍ଟ ବୋଲି ପ୍ରକାଶ କରିଛନ୍ତି।
ଦୀର୍ଘ 20 ବର୍ଷ ହେଲା ମୁଁ ପ୍ରଭୁ ଶ୍ରୀରାମଙ୍କ ଅଭିନୟରେ ଅଭିନୟ ଜାରି ରଖିଥିଲି, କିନ୍ତୁ 2 ବର୍ଷ କୋଭିଡ ହେବାରୁ ଆମର ସବୁ ପ୍ରୋଗ୍ରାମ ବନ୍ଦ ହୋଇଗଲା। ଏଥିପାଇଁ ଆମେ ଗଭର୍ଣ୍ଣମେଣ୍ଟ ପାଖରେ ବହୁତ ରିକ୍ୱେଷ୍ଟ କରିଥିଲୁ, ଆମକୁ ପ୍ରତିଶ୍ରୁତି ଦେଇଥିଲେ ଆମର ସମସ୍ତ ଦୁଃଖ ବୁଝିବା ପାଇଁ, କିନ୍ତୁ କିଛି ଫଳାଫଳ ଏପର୍ଯ୍ୟନ୍ତ ଆମେ ପାଇପାରିଲୁ ନାହିଁ।
କୋଭିଡ।
ଯାହା ହଉ, ଏଇ କଳା ପ୍ରତି ଆମର ବହୁତ ଆଗ୍ରହ। ହନୁମାନ ରୋଲ କରେ। ମୋର ଦାଦି ହେଉଛନ୍ତି ବିଜ୍ଞାନ କିଶୋର ନାୟକ, ସେ ବହୁତ ବଡ଼ କଳାକାର। ଦାଦି ବି ମୋତେ ନେଇକି ସେ ଅଭିନୟରେ ରଖିଥିଲେ।
ହନୁମାନ ରୋଲ କଲେ କେମିତି ଲାଗେ ଆପଣଙ୍କୁ?
ବହୁତ ଖୁସି ଲାଗେ। ଭଗବାନଙ୍କର ନାମ, ହରି ନାମ ସତ୍ୟ, ରାମ ନାମ ସତ୍ୟ, ଯେତିକି ଆମେ ଏତିକି ଜାଣିଛୁ ଛୋଟବେଳୁ, ସେ ପ୍ରଭୁଙ୍କ ନାମ ଏମିତି ଧରି ଚାଲିଥିବୁ। କିନ୍ତୁ ଆମେ ଚାହୁଁଛୁ କେମିତି ଗୋଟେ ଆମ ପାଇଁ ଗୋଟେ କିଛି ସରକାର ଗୋଟେ କିଛି ସୁବିଧା କରନ୍ତୁ।
ଆଜ୍ଞା।
ମୋ ନାଁ ହେଉଛି ସୁଦାମ ତରାଇ। ମୋତେ ରାମାୟଣ ଭଲ ଲାଗେ, ମୋର ଆଗ୍ରହ ଥିଲା, ସେଇଥି ଯୋଗୁଁ ମୁଁ ଆସି ରାମାୟଣରେ ବି ରୋଲ କରିଛି ଭଗବାନଙ୍କ ଦୟାରୁ, ସେଥିପାଇଁ ମୁଁ ବହୁତ ଖୁସି ଅଛି। ସୀତା ରୋଲ କରେ। ଆଜିର ନାଟକ ହେଉଛି ରାମ ହନୁ ଯୁଦ୍ଧ, ସେଥିରେ ମୁଁ ରତ୍ନାବତୀ ରୋଲ କରୁଛି।
ପାରାଦୀପରୁ ଦୀପକ ବାରିକଙ୍କ ରିପୋର୍ଟ, ଡୋମାଣି ଟିଭି।